11 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପୁରୀ ଜିଲ୍ଲାର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ପୁରୀ ସରକାରୀ ବାଳିକା ବିଦ୍ୟାଳୟ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସରକାରଙ୍କର ଶିକ୍ଷା ଓ ଶିକ୍ଷକ ମାରଣ ନୀତିକୁ ନେଇ ନାରାବାଜି କରିଥିଲେ। ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, 226 ଓ 399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପେନ୍ସନ୍ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଠିକା ଉଚ୍ଛେଦ ସହ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ବିଏ ବିପିଡିଏ ଯୋଗ୍ୟତାଧାରୀ କ୍ରୀଡ଼ା ଶିକ୍ଷକମାନଙ୍କୁ ଟିଜି ସ୍କେଲ୍ ପ୍ରଦାନ ଓ ଅବସର ଅବଧି 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଆଦି 11 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କୁ ପ୍ରଦାନ କରାଯାଇଥିଲା। ଉପରୋକ୍ତ ଦାବିଗୁଡ଼ିକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଫେବୃଆରୀ 7 ତାରିଖ ଦିନ ଭୁବନେଶ୍ୱରଠାରେ ମହାସମାବେଶ ସହ ଅହୋରାତ୍ର ଧାରଣା ଦିଆଯିବ ବୋଲି ସଂଘ ଆହ୍ୱାନ ଦେଇଛି। ଏହି ବିକ୍ଷୋଭରେ ଓଷ୍ଟା ପୁରୀ ଜିଲ୍ଲା ସଭାପତି ବିଜୟ ବରାଳ, ସମ୍ପାଦକ ବିଭୁଦତ୍ତ ନାୟକ, ପ୍ରାକ୍ତନ ସମ୍ପାଦକ ବିଚିତ୍ରାନନ୍ଦ ପାତ୍ର, କାର୍ଯ୍ୟକାରୀ କମିଟିର ସଦସ୍ୟ ପବିତ୍ର ମୋହନ ଦାସ, ପ୍ରତାପ ଚନ୍ଦ୍ର ପଲାଇ, ଲକ୍ଷ୍ମୀଧର ଉପାଧ୍ୟାୟ, ରୂପଶ୍ରୀ ଛୋଟରାୟ, ଲିଙ୍ଗରାଜ ସାହୁ, ପ୍ରଶାନ୍ତ ସ୍ୱାଇଁ, ନବକିଶୋର ପ୍ରଧାନ, ତରୁଣ କିଶୋର ନାୟକ, ବିଜୟ ବଳିୟାର ସିଂହଙ୍କ ସମେତ ପୁରୀ ଜିଲ୍ଲାର 11ଟି ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ସମ୍ପାଦକ, ପୁରୀ ଜିଲ୍ଲା ଓଷ୍ଟା।
ଆଜିର ଏହି ବିକ୍ଷୋଭର ଉଦ୍ଦେଶ୍ୟ କଣ?
ଆଜି 11 ଦଫା ଦାବି ନେଇକରି ସାରା ରାଜ୍ୟରେ ପ୍ରତି ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଆମର ଅର୍ଥମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଏଥିରେ 30 ବର୍ଷ ଧରି ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବି, ଯେଉଁଟାକି ରିଟାୟାରମେଣ୍ଟ ପରେ ସେମାନେ 5 ଟଙ୍କା ପାଉନାହାନ୍ତି, ପେନସନ୍ ଟିକେ ପାଉନାହାନ୍ତି, ଯେଉଁଟା ସେମାନେ ଦାଦନ ଶ୍ରମିକ ଭାବରେ ଖଟିବାକୁ, ଏଇଟା ଗୋଟେ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏବଂ ସେଇଭଳି ଭାବରେ 30 ବର୍ଷ ଖଟିଲା ପରେ ଆଜି ଶିକ୍ଷକମାନେ 194 ସ୍କୁଲ ଅନୁଦାନ ପାଇନାହାନ୍ତି, 266, 399 ସ୍କୁଲ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି ଏବଂ 2800 ଗ୍ରେଡ୍ ପେ ସେମାନଙ୍କର ମଧ୍ୟ ଦାବି ଗୁଡ଼ିକ ବିଚାରକୁ ନିଆଯାଏନି। ଏଇଭଳି 11 ଦଫା ଦାବି ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦେବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ହେଇଛୁ।
ଆଉ ଗୋଟେ କଥା ଚର୍ଚ୍ଚାକୁ ଆସୁଛି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଦରମା ହବ, ଇନକ୍ରିମେଣ୍ଟ ହେଲା ବେଳେ ପଇସା ମାଗୁଛନ୍ତି, ତା ବିଷୟରେ କଣ କହିବେ?
ନା, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା ଏବଂ ମନଗଢ଼ା କଥା। ଏଇଟା କିଏ କ'ଣ କହୁଛନ୍ତି, ଏସବୁ ଏ ସମ୍ପର୍କରେ ଏଠି କୌଣସି ପ୍ରକାର ଏଭଳିଆ କାର୍ଯ୍ୟକ୍ରମ ହେଉନାହିଁ, ଆମ ଦୃଷ୍ଟିରେ ନାହିଁ।
ଏଇ ଯୋଉ ଆଜ୍ଞା ଟୋଟାଲ ଆଜି ଆନ୍ଦୋଳନ କରୁଛନ୍ତି, କେତେ ଜଣ ବ୍ୟକ୍ତି ଭିତରେ ସାମିଲ ହେଇଛନ୍ତି?
ଏଥିରେ ପ୍ରାୟ 500 ଶିକ୍ଷକ ଆମର ସାମିଲ ହେଇଛନ୍ତି। ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଏବଂ ଏଥିରେ ମଧ୍ୟ ଆମ କଣ୍ଟ୍ରାକ୍ଚୁଆଲ ଭାଇମାନେ ଯେଉଁମାନେ ଏବେ ରେଗୁଲାର ହେଇଗଲେଣି, କିନ୍ତୁ ସେମାନଙ୍କୁ ତାଙ୍କର 6ଟା ଇନକ୍ରିମେଣ୍ଟ ସହିତ ତାଙ୍କର ନୋସନାଲ ଇଏ ଦିଆଯାଇନି। ଅନ୍ୟାନ୍ୟ ବହୁତ ଗୁଡ଼ିଏ ସରକାରଙ୍କର ବହୁତ ଯୋଜନା ହେଉଛି, କିନ୍ତୁ ଶିକ୍ଷକମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି ସେଟାକୁ ପୂରଣ କରୁନାହାନ୍ତି ସରକାର। ବାରମ୍ବାର କାଳକ୍ଷେପଣ ନୀତି ଯେହେତୁ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ତା ପ୍ରତିବାଦରେ ଆମେ ଆଜି ବିକ୍ଷୋଭ କରୁଛୁ।
ନୂତନ ଅନୁଦାନ ପ୍ରାପ୍ତ ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ରିଟାୟାର୍ଡ ପରେ ଆପଏଣ୍ଟମେଣ୍ଟ ହେବାର କୌଣସି ବିଧି ବ୍ୟବସ୍ଥା ନାହିଁ। ଯୋଉ ବିଦ୍ୟାଳୟରୁ ଯିଏ ରିଟାୟାର୍ଡ ହେଲେ ସେ ପଦବୀ ଖାଲି ପଡୁଛି। ସରକାର ତାଙ୍କ ଇଚ୍ଛା ଅନୁସାରେ ପ୍ରକାଶ କରିଛନ୍ତି ଏ ବିଦ୍ୟାଳୟ ଗୁଡ଼ିକୁ ଚଞ୍ଚକତା ଭାବରେ ଭାଙ୍ଗିଦେବା ପାଇଁ। ଓଡ଼ିଶା ମାଟିର ଏ ବିଦ୍ୟାଳୟକୁ ବା ଶିକ୍ଷାକୁ, ଶିକ୍ଷା ସମାଜକୁ ବଞ୍ଚେଇବା ପାଇଁ ଆଜି ଏ ଆନ୍ଦୋଳନ। ଯଦି ଆମେ ଦାବିପତ୍ର ଦେବା ପରେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ, ତାହେଲେ ଆମେ ଶୋଇବୁ ନାହିଁ। ଆସନ୍ତା 7 ତାରିଖ ଦିନ ଗାନ୍ଧୀ ମାର୍ଗରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହେବୁ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ସେଥିରେ ଯଦି ସରକାର ନ ଶୁଣେ, ସେଠି ଅହରାତ୍ର ଧାରଣା ଦିଆଯିବ ଯେତେ ଦିନ ଯାଏ ବିଧାନସଭା ଚାଲିବ। ଏଥିରେ ଆମେ ଅଙ୍ଗୀକାର ହୋଇଛୁ। ସେଥିରେ ଯଦି ସରକାର ନ ମାନେ, ତାହେଲେ ଆମେ ତାଙ୍କୁ ଭୋଟ ବାକ୍ସରେ ଦେଖେଇଦେବୁ ଶିକ୍ଷକମାନେ କଣ କରିପାରନ୍ତି। ଇନକ୍ଲାବ ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ। ବିଜୟ କୁମାର ବରାଳ, ସଭାପତି, ଓଷ୍ଟା ପୁରୀ ଜିଲ୍ଲା।
କଣ ଆଜି ମତ ଆପଣଙ୍କର?
ଏଇଟା ଆମର ବହୁ ପୁରୁଣା ଦାବି। ବାରମ୍ବାର ଆମେ ଜିଲ୍ଲା ଅଫିସ ଠାରୁ ଆମର ବିଧାନସଭା ଯାଏ ଆନ୍ଦୋଳନ କରିଛୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି ଏବଂ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଇ ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଏ ଆନ୍ଦୋଳନ। ଆମର ଦାବି ହେଲା, ରିଟାୟାରମେଣ୍ଟ ପରେ ଶିକ୍ଷକମାନେ 30 ବର୍ଷ ମାଗଣାରେ ଖଟିଲା ପରେ ରିକ୍ତ ହସ୍ତରେ ଫେରି ଯାଉଛନ୍ତି, ପଇସାଟିଏ ମଧ୍ୟ ନେଉନାହାନ୍ତି ଏବଂ ସେମାନେ ଚଳିବା ପାଇଁ ବା ନିଜର ସ୍ୱାସ୍ଥ୍ୟଗତ ପାଇଁ ସେ ଔଷଧ କିଣିବା ପାଇଁ ତାଙ୍କ ପାଖରେ 5 ଟଙ୍କା ନାହିଁ। ସେ 5 ଟଙ୍କା ପାଇଁ ସେ କାହା ଉପରେ ଗୋଟେ ନିର୍ଭର କରୁଛନ୍ତି। କେତେକ ଶିକ୍ଷକ ଶ୍ରମିକ ଭାବରେ କାମ କରୁଛନ୍ତି, ପାନ ଖିଲା ଦୋକାନରେ ପାନ ମୋଡୁଛନ୍ତି, ଚା ଦୋକାନରେ ଚା ବିକ୍ରି କରୁଛନ୍ତି, ପରିବା ମାର୍କେଟରେ ପରିବା ବିକ୍ରି କରୁଛନ୍ତି। ଭାରତ ବର୍ଷର ବା ଓଡ଼ିଶାର ଶିକ୍ଷକମାନେ ଯଦି ପରିବା ବିକିବେ, ଚା ବିକିବେ, ଏ ଶିକ୍ଷା ବଞ୍ଚିବ କେମିତି? ଏ ଶିକ୍ଷାକୁ ବଞ୍ଚେଇବା ପାଇଁ ଆଜି ଏ ପଟୁଆର। ଆଉ ଗୋଟିଏ କଥା, ଦୀର୍ଘ ଦିନ କାମ, 30 ବର୍ଷ କାମ କରିଲା ପରେ କେତେକ ବିଦ୍ୟାଳୟକୁ ଅନୁଦାନ ଦିଆଯାଇ ନାହିଁ। ସେମାନେ 194 ବିଦ୍ୟାଳୟ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଅନୁଦାନ ଦେବା ପାଇଁ ଆଉ ମଧ୍ୟ କେତେକ ବିଦ୍ୟାଳୟ ଆମର ସେଭେନ୍ଥ ପେରୁ ବଳି ପଡ଼ିଛନ୍ତି। ସେମାନଙ୍କର ହକ୍ ସେ ସେଭେନ୍ଥ ପେ କମିଶନର ପଇସା ପାଇବା କଥା, କିନ୍ତୁ ଏ ସରକାର ଟାଳ ଟୁଳ ନୀତି କରି ସେମାନଙ୍କୁ ସେଥିରୁ ବାଦ ପକେଇଛନ୍ତି। ଆଉ ଗୋଟିଏ କଥା, 2800 ଗ୍ରେଡ ପେ ଭାଇମାନେ 1700, ନନ୍ ଟିଚିଂ 1700 ଠାରୁ 2800 ଗ୍ରେଡ ପେ ପର୍ଯ୍ୟନ୍ତ ସରକାର ତାକୁ ଗୋଟିଏ ଟାଳ ଟୁଳ ନୀତି କରି ଅନିୟମିତତା ଭାବରେ ସେମାନଙ୍କୁ ଅନୁଦାନ ଦଉଛନ୍ତି। ତେଣୁ ତାର ସଂଶୋଧନ କରିବା ପାଇଁ ଆଜି ଏ ଆନ୍ଦୋଳନ। ଓଡ଼ିଶା ମାଟିରେ ଶିକ୍ଷାକୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।